Guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ବହୁତ ଭଲରେ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓରେ କ'ଣ ହେଉଛି ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦିଦି ଚାଲିଲେ କଲେଜ। କିନ୍ତୁ ଆଜି କଲେଜ ବ୍ୟାଗ୍ ନେଇଯିବୁ, ପାଠ ପଢ଼ିତେ ଯିବୁ ନା? ଓହୋ, ମୁଭି କରିକି ଆଣିବ। ହଁ। ପୁରା ଛୋଟିଆ ଛୁଆ ଯେମିତି ସ୍କୁଲ ଗଲେ ଚକୋଲେଟ୍ ମାଗିକି ନିଅନ୍ତି, ଇଏ କରନ୍ତି, ସେଇରୁ ନେଇଯାଉଥିଲେ କି। ତ ଏଠି ଆମର କାମ ବି ଚାଲିଛି ବର୍ତ୍ତମାନ ପଛପଟେ। ଦେଖିବା ଆଜି କକା କ'ଣ କାମ କରୁଛି। ଏଠି ବାଡ଼ ଦିଆହେଉଛି। ନାନୀ ବର୍ତ୍ତମାନ କଲେଜ ପଳେଇଲା। ଟୁଆଁ ଟୁଇଁ ଟୁଆଁ ଟୁଇଁ ଆମର ବର୍ତ୍ତମାନ ସକାଳୁ ଉଠି ତାଙ୍କର ନୂଆ ଗୋଟେ ଠେକି ଆସିଯାଇଛି। ଦେଖନ୍ତୁ, ଏଥିରେ ଅଣ୍ଡା ଦେବା ପାଇଁ ବାପା ରଖିଛନ୍ତି ନୂଆ ଠେକି। ତ ମୁଁ ବର୍ତ୍ତମାନ ମୁହଁରେ ଟିକେ ସ୍କ୍ରବ୍ କରିଛି, କାହିଁକିନା ବହୁତ ଦିନ ହେଲା ମୁଁ ସ୍କ୍ରବ୍ କରିନଥିଲି। ପିଇସି ଘରକୁ ପଳେଇଥିଲି ଆଉ ସେଥିପାଇଁ ଟିକେ ସ୍କ୍ରବ୍ କରିଛି। ଗରମ ହେଇଛି ନା? କ'ଣ ସେପଟ ବାଡ଼ ଲଗା ହେଉଛି ନା? ଖାଲି ତ ବାଉଁଶ ଲଗା ହେଇଛି, ଆଉ ବାଡ଼ କାହିଁ? ତ ଏଇଠି ଆମର ବାଡ଼ ଲଗା ଚାଲିଛି ବର୍ତ୍ତମାନ। ସେଇଠି କାଲି ଗୋଟେ ଧୁମୁଣା ସାପ ଥିଲା ଲୋ କକା। ଏଇଠି ଲଗା ହଉଛି ଏମିତି। କାଲି ଗୋଟେ ଧୁମୁଣା ସାପ ଥିଲା ଏଇଠି ବଡ଼ଟେ।
ଧୁମୁଣା ସାପ ଆଜି ଧୁଣ୍ଡ ମତେ ଖାଇଥାନ୍ତା ସକାଳୁ।
ଧଣ୍ଡ?
ହଁ, ଏଡିକି ମୋଟା।
ମାଲୋ।
କୋଉଠି ଥିଲା ବା?
ମୁଁ ଜାଣିଛି ନା, ସକାଳୁ ଟିକେ ଭୋରୁ ଆସିଥିଲି, ହେଉଛି ବୋଉ କହିଲା ଟିକେ ଫୁଲ ଘିନି ଆସିବୁ। ଶଳା ଫୁଲ ଆଣିତେ ଆଇଛି ତ ସେ ଇଏ କି ଫୁଲ କହିଲୁ, ଅପରାଜିତା ଫୁଲ। ସେ ଶଳା ପିଇକି କଣ ଖାଇ ଦେଇଛି ମାନେ ଯାଇପାରୁନି।
ଆଉ ଯାଇପାରୁନଥିବ।
ମୁଁ ତାର ଉପରେ ଗୋଡ଼ ପକେଇଲିଣି ଜାଣିବ।
ଲୋ, କାଲି ଆମେ ବିଛଉଥିଲୁ, ଅମୃତଭଣ୍ଡା ଏଇଠି ଶୋଇଥିଲା।
ସାପ ଏଠି ପ୍ରବଳ ମ।
ମମି।
ଗୁଆ ପଇସା ଦିଆହବ ଲୋ ଝିଅ ଆମର।
ହୁଁ, ଏଇବା ଆସୁନ। ମହାପ୍ରଭୁଙ୍କର ଅର୍ପଣ ରଥ ଆସିଛି। ଗୁଆ ରଖିଛ ନା ଗୁଆ?
ରହିଥାଉ।
ଯାଉନ, ଗୁଆ ଏଇଠି ବା, ଏଇଠି ଅଛି ଭାଇ, ଏଇ ଭାଇ। ମମି ବର୍ତ୍ତମାନ
ଜଗନ୍ନାଥ ଜଗନ୍ନାଥ।
ବୁଲି ବୁଲି ଦେଖିବା।
ଏକ ପତିବ୍ରତ କାଳିଆ ସାଆନ୍ତ ଶ୍ରୀ ଲକ୍ଷ୍ମୀ ଆତ୍ମା ତୁମରି।
ବାପାଙ୍କୁ କହୁନ ଆଣିବେ। ଛୁଟି ଛୁଟା ଛୁଟେ ଟପୁ
ଭାଙ୍ଗିଦେ।
मोदी सरकार की गारंटी, महिलाओं के लिए धुआं मुक्त रसोई।
ସୁପର୍ଣ୍ଣାନି। ତ ବର୍ତ୍ତମାନ ମମି ଯାଇକି ଦେଇକି ଆସିଲେ। ଯା କହୁନୁ।
प्रधानमंत्री।
ପରିହର ଆଙ୍କୁ ଦେବାକୁ ପଇସା ଦେଇଛନ୍ତି କି?
କଥା ନ ରଖିଲ ରାଇ ସାଥେ ପ୍ରେମ କରି।
ତାଙ୍କର ପଇସା ଆଙ୍କୁ ଦେବାକୁ ଦେଇଛନ୍ତି କି?
ଏକ ପତିବ୍ରତ କାଳିଆ ସାଆନ୍ତ ଶ୍ରୀଲକ୍ଷ୍ମୀ ଆତ୍ମା ତୁମରି। କଥା ଭାଙ୍ଗିଦେଲ, କଥା ନ ରଖିଲ, ରାଇ ସାଥେ
ବଡ଼ ଠାକୁର ଜଗନ୍ନାଥ।
ମମି ଯିବେ ଆମର ଏଠିକି।
ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା ଉତ୍ସବ ପର୍ବ
ଅଯୋଧ୍ୟା। ଏଇଟା ଜଗନ୍ନାଥ।
ମହାପ୍ରଭୁଙ୍କୁ ମହାନ ସେବକ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ପୁରୀ ଧାମରେ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। ଏହି ମହାନ ପବିତ୍ର
ବୁଲି ବୁଲି ଦେଖିବା।
ଏକ ପତି କାଳିଆ ସାଆନ୍ତ ଶ୍ରୀ
ଛୁଟା ଛୁଟା ଛୁଟେ ଟପ୍ ଚୁପ ନାନୀ। ବର୍ତ୍ତମାନ ମମି ଯାଇକି ଦେଇକି ଆସିଲେ ଯା।
କଥା ନ ରଖିଲ ରାଇ ସାଥେ ପ୍ରେମ କରି। ଏକ ପତି କାଳିଆ ସାଆନ୍ତ ଶ୍ରୀ ଲକ୍ଷ୍ମୀ ତୁମରି। କଥା ଭାଙ୍ଗିଦେଲ, କଥା ନ ରଖିଲ, ରାଇ ସାଥେ ପ୍ରେମ କରି। ଜୀବ ପରମର ରହି ଯିବାକୁ, ଜୀବ ପରମର ରହି ଯିବାକୁ, କିଏ ଅଛି ସରି?
କ'ଣ ରୋଷେଇ କରୁଛ ଆଜି ସ୍ପେଶାଲ?
ଆଜି ଅଣ୍ଡା ପନିର।
ଏଇଟା କ'ଣ ପନିର?
ଅଣ୍ଡା।
ଓହୋ, ଅଣ୍ଡାକୁ ଏମିତି ପନିର କରିଦେଇଛ? ବାহ, ମମି ଆମର ଆଜି ସ୍ପେଶାଲ ଅଣ୍ଡା ପନିର କରୁଛନ୍ତି। ଦେଖନ୍ତୁ, ଅଣ୍ଡାକୁ କେମିତି କାଟିକି କରିଦେଇଛନ୍ତି ପୁରା ପନିର ସେପ୍ର। ବାহ। ଆଉ ଏଠି ଗୋଟା ଭଜା ଯିବ, କଲରା ଆଉ ଛଚିନ୍ଦ୍ରା ରହିଛି, ତା ପାଇଁ ମସଲା ଏଠି ବର୍ତ୍ତମାନ କଷା ହେଉଛି। ତ ଆଜି ଆମର ବଢ଼ିଆ ଜିନିଷ ଗୋଟେ ହେଇଛି, ଅଣ୍ଡା ପନିର। ଆପଣମାନେ ଏମିତି ଅଣ୍ଡାକୁ ପନିର କରିକି ଖାଇଦେବେ, ଆଉ ପନିର କିଣିବାକୁ ପଡ଼ିବନି। କେମିତି କ'ଣ କଲ ଏଇଟା?
ଅଣ୍ଡାଟା ଭାଙ୍ଗିକି ଗୋଟେ ଜାଗାରେ ଲୁଣ ପକେଇକି ଖାଲି ଗୋଳେଇଦେଲି। ତାପରେ ଆଇଁଷ କଡ଼େଇରେ ପାଣି ବସେଇଦେଲି। ସେ ପାଣି ଉପରେ କିନା ଏଇ ଥାଳିକି ଅଣ୍ଡାଟା ଯେତେବେଳେ ପାଣିଟା ଗରମ ହେଲା, ଥାଳିଟା ତାତିଗଲା, ସେ ଅଣ୍ଡାଟାକୁ ଆଗେ ଢାଳି ଦେଇକି ଥାଳି ଉପରେ ଥୋଇଦେଲି। ଥୋଇ ଦେଇକି ତା ଉପରେ ଗୋଟେ ଘୋଡ଼େଇ ଦେଲି। ଏଇଟା ସିଝିଗଲା ଆଉ ପିଠା ଭଳିଆ ଆଉ ମୁଆଁ ପିଠା ଯେମିତି ବସେ ଆଉ।
ବାସ୍, ତାପରେ କାଟିକି ଏମିତି ପିସ୍ ପିସ୍ କରିଦେଲା ଆଉ।
ସିଝା ସିଝା ଆଳୁ ଦେଇକି ତରକାରୀ କରିବା ଆଉ।
ହଉ, ତ ଏଇଠି ଦେଖନ୍ତୁ, ମମି ଆମର ବର୍ତ୍ତମାନ ବନେଇ ନେଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଅଣ୍ଡା ଗୁଡ଼ାକ ପୁରା ଫୁଲି ବି ଯାଇଛି। ଏବେ ବାସ୍ ଖାଲି ୟା ଉପରେ ଧନିଆ ପତ୍ର ପଡ଼ିଯିବ, ରେଡ଼ି। ଦେଖନ୍ତୁ, ଆମର ବାଡ଼ ଏପଟ ସାଇଡ଼୍ରେ କେତେ ନୂଆ ନୂଆ, ମାନେ ନୂଆ ଛୋଟ ଝୁଡ଼ଙ୍ଗ ଗଛ ଲାଗିଥିଲା। ସେପଟ ସାଇଡ଼୍ରେ ତ ଗଛଟା ପୁରା ନଷ୍ଟ ହେଇଯାଇଛି, କିନ୍ତୁ ଏପଟ ସାଇଡ଼୍ରେ ବାପା ନୂଆ ଲଗେଇଥିଲେ ଆଉ ହେଲାଣି ବି ବହୁତ। ଦେଖନ୍ତୁ। ତ ଆସନ୍ତୁ ବର୍ତ୍ତମାନ ଖାଇବା। ମମି ଆମର ଏଠି ବର୍ତ୍ତମାନ ବଢ଼ାବଢ଼ି କରିଦେଲେଣି। ଦେଖନ୍ତୁ, ଏଠି ବର୍ତ୍ତମାନ ଲଙ୍କା ଆଚାର, ତା ସହିତ ମୂଳା ଭଜା ବି ହେଇଛି, ଆଉ ତା ସହିତ ହେଇଛି ସ୍ପେଶାଲ କଲରା ଛଚିନ୍ଦ୍ରା ଗୋଟା ଭଜା। ୱାଓ, ଆଜି ତ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ହେଇଛି। ଆଉ ବେଷ୍ଟ ତ ହେଇଛି ଆମର ଅଣ୍ଡା ପନିର। କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇଥିଲି, କେମିତି ଲାଗୁଛି ମୋତେ କହିବେ। ମୋର ତ ଖାଲି ଇଚ୍ଛା ହେଉଛି ଆଉ ୱାଓ, ପୁରା ରେଡ଼୍ ରେଡ଼୍। ତ ଦେନ୍ ଚାଲନ୍ତୁ, ଡେରି କରିବେନି, ଖାଇଯିବା। ବସିଗଲୁ ମମି, ମୁଁ, ବାପା ଆସୁଛନ୍ତି। ତ ଅଣ୍ଡା ତରକାରୀ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ଆଉ ପନିର କିଣିବାକୁ ପଡ଼ିବନି, ଏମିତି ମମି ବନେଇଦେବେ। ପନିର ରେଟ୍ ଅଛି ନା, କିଏ କିଣୁଛି? ଅଣ୍ଡା ଗୋଟା 7 ଟଙ୍କା, ନେଇ ଆସ, କରିଦିଅ ନା କ'ଣ? 8 ଟଙ୍କା। ସନ୍ଧ୍ୟାବେଳେ ଆସିଗଲା ବର୍ତ୍ତମାନ ଗରମା ଗରମ ଛଣାଛଣି ତେଲ ଭାଜି। ତ କିଏ ଖାଇବ ତେଲ ଭାଜି?
କୋରିଆନ ମ୍ୟାରେଜଟା ପୁରା ପରଫେକ୍ଟ ମ୍ୟାରେଜ ଭଳିଆ। ମତେ ଦେଲା ଏଇଟା।
ମମି ଆମର ବର୍ତ୍ତମାନ ବେଳଓଳି ବାଡ଼ିରେ ପଶି ଯାଇଛନ୍ତି, ଯାଇକି ଏଠି ବିନ୍ ଝୁଡ଼ଙ୍ଗ ତୋଳୁଛନ୍ତି। ଆଉ ଏଠି ବାପା ମାର୍କେଟରୁ ଆମର କ'ଣ ପଠେଇଛନ୍ତି ତେଲ ଭାଜି ଦେଖିବା। ୱାଓ, ପୁରା ଗରମା ଗରମ ସମୋସା, ପିଆଜି, ଆଳୁ ଚପ୍ ଆଉ ବରା। ଆମର ଏଇଠି ବର୍ତ୍ତମାନ ସନ୍ଧ୍ୟା ପକେଇ ନେଲେଣି ଆଉ ସନ୍ଧ୍ୟା ବି ପୁରା ହେଇଗଲାଣି।
ସନ୍ଧ୍ୟାରେ ବର୍ତ୍ତମାନ ମାମୁଁ ଘରୁ ଆସିଥିଲେ ନେଇକି, ଯେଉଁ ସଂକ୍ରାନ୍ତିରେ ଆସନ୍ତି ତ ମାମୁଁ ଘରୁ ସଂକ୍ରାନ୍ତିରେ ସବୁ ନେଇକି ଆସିଥିଲେ।
ନଡ଼ିଆ, ମିଠା, କଦଳୀ।
ଦେଖିଲେ କ'ଣ ଆଣିଛନ୍ତି ଦେଖାଉଛି। ଏଠି ବର୍ତ୍ତମାନ ଆଣିଛନ୍ତି ମାମୁଁ ଘରୁ ମିଠା ଆସିଛି ଆଉ ଚୁଡ଼ା, କଦଳୀ, ନଡ଼ିଆ ଆସିଛି। ଆଉ ଏଇ ଦୁଇଟା ବସିକି ଏଠି ମୁଢ଼ି ସିଙ୍ଗଡ଼ା ଖାଉଛନ୍ତି ଦଳି। ଖାଲି ତ ଖାଇଲେ ଆଉ।